କ୍ରିକେଟ ମଇଦାନରେ ଦୁହେଁ ହୁଅନ୍ତି ଆମ୍ନା ସାମ୍ନି। ମ୍ୟାଚ୍ ପରେ ଦୁହିଁଙ୍କର ଜବରଦସ୍ତ ବଣ୍ଡିଂ। ଧୋନି ବିରାଟଙ୍କ ଖୋଲା ହସରେ ଫ୍ୟାନ୍ସଙ୍କ ଦିଲ ଖୁସ୍। ଆରସିବି ଓ ସିଏସ୍କେ ମ୍ୟାଚ୍ ପାଇଁ ଆଇପିଏଲ୍ରେ କ୍ରେଜ୍ ସେମିତି ରହିଛି, ଯେମିତି ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇର। ଫ୍ୟାନ୍ସ ସର୍ବଦା ଏହି ମହାମୁକାବିଲା ଉପଭୋଗ କରିବା ପାଇଁ ଅତି ଉତ୍କଣ୍ଠାର ସହ ଅପେକ୍ଷା କରି ରହିଥାନ୍ତି। ଏମିତି ହିଁ ଆଇପିଏଲ୍ 2023ରେ ଗତକାଲି ବେଙ୍ଗାଲୁରୁ ଓ ଚେନ୍ନାଇ ମଧ୍ୟରେ ହୋଇଥିଲା ଜବରଦସ୍ତ ମୁକାବିଲା। ଦୁଇ ଟିମ୍ ଦମଦାର ସ୍କୋର କରିଥିଲେ, ହେଲେ ଶେଷରେ ବିଜୟ ଚେନ୍ନାଇର ହିଁ ହୋଇଥିଲା। କହିବାକୁ ଗଲେ ଆରସିବି ଓ ସିଏସ୍କେ ମଧ୍ୟରେ ଗଜବ ଧରଣର ଟକ୍କର ଦେଖିଲେ କ୍ରିକେଟ ପ୍ରେମୀ। ତେବେ ଦୁଇ ଟିମ୍ର ମ୍ୟାଚ୍ ମଧ୍ୟରେ ଫ୍ୟାନ୍ସ ଯାହା ପାଇଁ ସବୁଠୁ ଅଧିକ ଅପେକ୍ଷା କରି ରୁହନ୍ତି, ତାହା ହେଲା ଏମ୍ଏସ୍ ଧୋନି ଏବଂ ବିରାଟ କୋହଲିଙ୍କ ଖାସ୍ ମିଟିଂ। ମଇଦାନ ଉପରେ ଏ ଦୁହିଁଙ୍କ ଯୋଡ଼ି ଦେଖିବାକୁ ବହୁତ ଉତ୍ସାହିତ ଥାଆନ୍ତି ସେମାନଙ୍କ ଫ୍ୟାନ୍ସ। ଏହିପରି ଭାବେ ଧୋନି ଓ ବିରାଟଙ୍କ ଯୋଡ଼ି ପୁଣି ଥରେ ମ୍ୟାଚ୍ ପରେ ମଇଦାନ ଉପରେ ଦେଖିବାକୁ ମିଳିଛି। ଆଉ ଏହାକୁ ଦେଖିବା ପରେ ସମସ୍ତଙ୍କର ଯେପରି ମନମୁଗ୍ଧ ହୋଇଯାଇଛି। ଗତକାଲି ଆରସିବି ଓ ସିଏସ୍କେ ମଧ୍ୟରେ 2023 ଆଇପିଏଲ୍ର 24ତମ ମୁକାବିଲା ଖେଳାଯାଇଥିଲା। ମ୍ୟାଚ୍ରେ ଦୁହେଁ ଆମ୍ନାସାମ୍ନି ହୋଇଥିଲେ ସତ, ହେଲେ ମ୍ୟାଚ୍ ପରେ ଦୁହିଁଙ୍କ ଜବରଦସ୍ତ ବଣ୍ଡିଂ ଦେଖିବାକୁ ପାଇଛନ୍ତି କ୍ରୀଡ଼ାପ୍ରେମୀ। ଦୁଇ ଟିମ୍ ଯେତେବେଳେ ବି ଆଇପିଏଲ୍ରେ ଜଣେ ଆଉ ଜଣଙ୍କ ବିପକ୍ଷରେ ନଜର ଆସନ୍ତି, ସର୍ବଦା ଦମଦାର କେମିଷ୍ଟ୍ରି ଦେଖିବାକୁ ମିଳେ। ମ୍ୟାଚ୍ ପୂର୍ବରୁ ହେଉ କିମ୍ବା ମ୍ୟାଚ୍ ପରେ, ଧୋନି ଏବଂ ବିରାଟ ପରସ୍ପର ସହ କଥା ହେବା ପାଇଁ ସମୟ ବାହାର କରନ୍ତି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ଚିନ୍ନାସ୍ୱାମୀ ଷ୍ଟାଡିୟମରେ। ଧୋନି ଓ ବିରାଟ ପରସ୍ପର ସହ କଥା ହେଉଥିବା ବେଳେ ଖୋଲା ମନରେ ହସୁଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ବେଶ ଚର୍ଚ୍ଚା ସାଉଣ୍ଟିଛନ୍ତି ଏହି ଦୁଇ ଷ୍ଟାର ପ୍ଲେୟାର। ଏହାର ଭିଡ଼ିଓ ବି ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହାକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖିଛନ୍ତି ୟୁଜର୍ସ। ସେପଟେ ଯଦି ମ୍ୟାଚ୍ କଥା କହିବା, ତେବେ ଚେନ୍ନାଇ ସୁପର କିଙ୍ଗସ୍ ପ୍ରଥମେ ବ୍ୟାଟିଂ କରି ଆରସିବି ସାମ୍ନାରେ 227 ରନ୍ର ବିଶାଳ ଟାର୍ଗେଟ ରଖିଥିଲା। ଆଉ ଶେଷରେ 8 ରନ୍ରେ ମୁକାବିଲା ଜିତି ନେଇଥିଲା ଚେନ୍ନାଇ। ତେବେ ଦର୍ଶକ ବନ୍ଧୁ, ଏହି ଦୁଇ ଷ୍ଟାର ପ୍ଲେୟାରଙ୍କ ବନ୍ଧୁତା ଉପରେ ଆପଣଙ୍କର ମତାମତ କ'ଣ, ତାହା ଆମ ସହିତ ସେୟାର କରନ୍ତୁ। Bureau report, Kalinga today live.